ଦିଲ୍ଲୀରେ ଲାଗୁ ହେଲା ମହିଳା ସମୃଦ୍ଧି ଯୋଜନା। ଯୋଗ୍ୟ ମହିଳାଙ୍କୁ ମିଳିବ ମାସିକ 2500 ଟଙ୍କା। ବଜେଟରେ 5100 କୋଟି ଟଙ୍କାର ପ୍ରାବଧାନ। ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଜୀକରଣ ତାରିଖ।
ସୁନା ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ସପ୍ତାହରେ 1003 ଟଙ୍କା ମହଙ୍ଗା ହୋଇ 10 ଗ୍ରାମ ମୂଲ୍ୟ ହେଲା 86,059 ଟଙ୍କା। ରୂପା କିଲୋ 3244 ଟଙ୍କା ବଢ଼ି ହେଲା 96,724 ଟଙ୍କା।
ନେସ୍ଲେ ଇଣ୍ଡିଆକୁ ସେବିର ଚେତାବନୀ। କଣ୍ଟ୍ରା ଟ୍ରେଡ୍ ନିୟମ ଉଲ୍ଲଂଘନରେ ୱାର୍ଣ୍ଣିଂ ଲେଟର ଜାରି। ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଇନସାଇଡର ଟ୍ରେଡିଂ ଅଭିଯୋଗ। କମ୍ପାନୀ କହିଲା, କାରବାର ଉପରେ ପଡ଼ିନି କୌଣସି ପ୍ରଭାବ।
ମହିଳା ଉଦ୍ୟମୀଙ୍କ ପାଇଁ ଏସ୍ବିଆଇର ବଡ଼ ଘୋଷଣା। ବିନା ଗ୍ୟାରେଣ୍ଟିରେ ସ୍ୱଳ୍ପ ସୁଧରେ ମିଳିବ ଲୋନ୍। ସହଜ ଋଣ ପ୍ରଦାନ ପାଇଁ ଆରମ୍ଭ କଲା ଅସ୍ମିତା ଯୋଜନା। ଉପକୃତ ହେବେ ଏମ୍ଏସ୍ଏମ୍ଇ ସହ ଜଡ଼ିତ ମହିଳା।
କ୍ଷମତା ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କଲେ ଶିବ ନାଦର। ଝିଅ ନାଁରେ ଟ୍ରାନ୍ସଫର କଲେ ଏଚ୍ସିଏଲ୍ ଓ ଭାମା ଦିଲ୍ଲୀର 47% ସେୟାର। ରୋଶନୀଙ୍କ ପାଖରେ ରହିବ ଉଭୟ କମ୍ପାନୀର କଣ୍ଟ୍ରୋଲ ଷ୍ଟେକ୍।
ଚାମ୍ପିୟନ୍ସ ଟ୍ରଫିରେ ଭାରତର ଜଲୱା ଜାରି। ପାଲଟିଲା ସବୁଠୁ ବଡ଼ ଆଡ୍ ପୁଲର। ଫାଇନାଲ ମ୍ୟାଚ୍ ପାଇଁ ବିଜ୍ଞାପନ ରେଟ୍ ଆକାଶ ଛୁଆଁ। କନେକ୍ଟେଡ୍ ଟିଭିରେ 10 ସେକେଣ୍ଡ ବିଜ୍ଞାପନର ମୂଲ୍ୟ 20 ଲକ୍ଷ ଟଙ୍କା।